ନେଡ଼ା ଜନେ।
ପାଇଛନ୍ତି।
ନେଡ଼ା ଜନେ।
ଏଇ ଉଦ୍ଦେଶ୍ୟ ନେଇ ଆମମାନେ ଏହି ସ୍ଥାନରେ ଉପସ୍ଥିତ ହୋଇଅଛୁ।
ଏ ଉଦ୍ଦେଶ୍ୟ ହନା। ଏ ତାକି ମାରି ମାସ ଜଣତା ରୁଣ୍ଡା ମାନ।
କାରଣ ଆସନ୍ତୁ ଆମେ ଗୋଟିଏ ବାକ୍ୟ ପଢିବା।
ଏନା ତାକିଛେ। ବଦମାରର ବାକ୍ୟ ସାଧଲିନ।
ଗୀତ ସଂହିତା 127
ଗୀତ ସଂହିତା 127 ପର୍ବ
3 ପଦ ଆମେ ପଢିବା।
3 ପଦ ମାର ସାଧଲିନ। ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ମନ ଦେଇ ଶୁଣିବା।
ନାରାହାତା ସିକାତରେ। ମାର ମନ ତୁମାର ବେନ୍ଦିଲା ଦରକାର।
ଦେଖ।
ହେଣ୍ଡୁ।
କିଏ ଦେଖି ନାହାନ୍ତି?
ଏବେ ହେଣ୍ଡି ମାନେ ଏସି।
ସନ୍ତାନର ସଦାପ୍ରଭୁଙ୍କର ଦତ୍ତ ଅଧିକାର
ମହାପ୍ରଭୁ କର୍ମ ହିଆ ନମାଙ୍ଗ ହିଆ ମଜାନେ।
ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର।
ଏବାସି ଅନେକ ମହାପ୍ରଭୁ ମାଙ୍ଗ ମିଲା ହିଆନା ମାଙ୍ଗ ଅଧିକାର ହିଆ ମଜାନେ ସେ।
ସନ୍ତାନ।
ସନ୍ତାନ ଓଡେ ମିଲା।
ଆମେ ସମସ୍ତେ ପରମେଶ୍ୱରଙ୍କ ସନ୍ତାନ ଅଟୁ।
ମାର ସବୁ ଜଣ ତ ମହାପ୍ରଭୁ ମିର୍କା ତୋଡେ।
କାରଣ
ଏନା ତାକିଛେ।
ଆମେ ଯେତେବେଳେ
ମାର ଏଚ ବୁଟା
ପ୍ରଥମେ ସନ୍ତାନ ଆଦମ ହବା,
ମାର ହେଣ୍ଡିନା ନୋକିତି ବନା ଆଦମ ହବା ମାର ହେଣ୍ଡିନା।
ଯେତେବେଳେ ସେମାନେ ପରମେଶ୍ୱରଙ୍କ ଠାରୁ ବହୁ ଦୂରକୁ ଗଲେ,
ଏଚ ବୁଟା ମାରି ମହା ଆଦମ ହବା ମହାପ୍ରତି ହେକ ଆତୁ।
ପରମେଶ୍ୱରଙ୍କ ବାକ୍ୟ ଶୁଣିଲେ ନାହିଁ।
ମହାପୁରୁତି ବାକ୍ୟ ଏବ ବେନା ଆତୁ।
ସେତେବେଳେ ସେମାନେ ଶୈତାନର ସନ୍ତାନ ହେଇଗଲେ।
ଏବାରି ପେନୁତି ମିର୍କା ହାତୁ।
ଏଣୁ ସେଇ ଦିନଠାରୁ
ଏଟାକେ ଏ ଦିନଟେ
ମନୁଷ୍ୟ ଜୀବନରେ ଦୁଃଖ ଆସିଲା,
ମାର୍ସି ଜୀବିତ ଚିନ୍ତା ଓଡେ ଦୁଃଖ ବାତେ, ପୁରା ରୋଗ ବିମାରୀ ବାତେ,
କ୍ଲେଶ ଆସିଲା, ସମସ୍ୟା ଆସିଲା
ପୁରା ସମସ୍ୟା ରୋଗଟି ବାତେ ଓଡେ
ଏବଂ ଅନେକ ଝାଳ ଫୁଟି ଫୁଟି କାମ ପରିଶ୍ରମ କରି ଅର୍ଜନ କରିବାକୁ ଲାଗିଲେ।
ଅନେକ ଆବଶ୍ୟକ କାମା କେଲି ପୁରା ଓଡେ ମନା ଆଇଲେ ମତ।
କାରଣ ଈଶ୍ୱରଙ୍କ ସନ୍ତାନ ସେମାନେ ଶୈତାନ ସନ୍ତାନ ହେଇଗଲେ।
ଏବଂ ମହାପୁରୁତି ମିର୍କା ସମା ତିତ ଆବଶ୍ୟକ ପେନୁତି ମାସକା ଓଡେ ତାଙ୍ଗି ସିକା ଆତୁ।
କାରଣ ଯେତେ ଭୁଲ କଲେ ମଧ୍ୟ
ଏଚକା ଭୁଲ କିନ୍ତୁ ଆବଶ୍ୟକ
ପରମେଶ୍ୱର ନିଜ ସନ୍ତାନ କେବେ ଛାଡ଼ିବେ ନାହିଁ।
ମହାପୁରୁ ଏଚେମ୍ବି ତାନି ମିର୍କା ଓଡେ ଏଚେମ୍ବି। ହାଲେଲୁୟା।
ଏଣୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ।
ମାତ୍ର ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ବଣ୍ଡାତେସି।
କାରଣ ସନ୍ତାନ ହଉଛି ଯେତେ ଆମେ ଜଗତରେ ଅଛନ୍ତି ସମସ୍ତେ ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି।
ମାତ୍ର ଏଇ ପୃଥିବୀ ମାରେ ଏଚିର ଜନତା ମାର ମାନ ମହାପୁରୁତି ମିର୍କାତ।
କିନ୍ତୁ ଆଜି ଅନେକ ଲୋକେ ସେଇ ମଧ୍ୟରେ କେତେ ଜଣ ଶୈତାନର ସନ୍ତାନ ଅଛନ୍ତି।
ମାର ଏଇ ପୃଥିବୀ ଲୋକ ଏଚର ଜାଗା ତ ଭାଗ ଭାଗ ଏହା ଦିନରେ ଏବାରେ ଏତର ଜଣ ପେନୁତି ମାରସେ ପେନୁତି ମିର୍କା ତାଙ୍ଗି ସିକା।
ଆଉ କେତେ ଜଣ ଈଶ୍ୱରଙ୍କ ସନ୍ତାନ ଅଛନ୍ତି।
ମାର ଏତର ଜଣ ତ ମହାପୁରୁତି ମିର୍କାତ।
ଯେଉଁମାନେ ପରମେଶ୍ୱର ନିକଟକୁ ଫେରିଛନ୍ତି,
ଏମ୍ବେରେ ଆପେରେ ମହାପୁରୁ ଲୋକଟେ ଏବାରେ ବାହି ମନରେ
ସେମାନେ ଈଶ୍ୱରଙ୍କ ସନ୍ତାନ ନାମରେ ନାମିତ ହୋଇଛନ୍ତି।
ମାତ୍ର ମହାପୁରୁ ଦୌଡ଼ତଲେ ଏବାରେ ଯୀଶୁ ମହାପୁରୁ ଦୌଡ଼ତଲେ ଏବାରେ ଦୌରା ପ୍ୟାଇନରେ।
ମୋର ପ୍ରିୟ ଭାଇ ଭଉଣୀ ମାନେ,
ନାରାହାତା ସିଙ୍ଗତରେ।
ଆଉ ଆମେ ଏହି ସ୍ଥାନରେ ଦେଖିପାରୁଛୁ।
ମାର ଇମା ହେଣ୍ଡିନ।
ଦେଖ, ସନ୍ତାନର ସଦାପ୍ରଭୁଙ୍କ ଦତ୍ତ ଅଧିକାର।
ମାତ୍ର ମହାପୁରୁତି ମୋଡ଼େ ମିଲା ଓଡ଼ ବହୁତ ମହାପୁରୁ ଅଧିକାର ମାନେ।
ଏଇ ପରିବାରକୁ ମୁଁ ଜଗା ପରିବାର କହିବା ସଙ୍ଗେ ସଙ୍ଗେ ସମସ୍ତ ପରିବାରକୁ ମୁଁ କହିବାକୁ ଚାହେଁ।
ଏ ସମତା ଜଗା ପରିବାରତା ନାନ ବେହେନି କାରଣ
ପ୍ରତ୍ୟେକ ପରିବାର ଆମ ସନ୍ତାନ ସନ୍ତତି ମାନେ ପ୍ରଭୁ ଦେଇଛନ୍ତି।
ମାତ୍ର ସବୁ ଜଣ ଲୋକ ପରିବାରତା ମିଲା ତାକି ଶିକଡ଼ ହିଆ ମାନେ।
ଏହା ହଉଛି ସବୁ ପରିବାର ଆମ ଏଇ ପରମେଶ୍ୱରଙ୍କ ସନ୍ତାନ ସନ୍ତତି ଅଟୁ।
ଇତି ଓଡ଼େ ମହାପୁରୁତି ପରିବାର ତେ ଓଡ଼େ ମିଲା ଓଡ଼େ।